ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟ ବେଦବ୍ୟାସ ଠାରେ ବିକାଶ ଦିବସ 2023-24 ପାଳିତ। ନେହେରୁ ଯୁବକେନ୍ଦ୍ର ସୁନ୍ଦରଗଡ଼ ଓ ସଂସ୍କାର ସ୍ୱେଚ୍ଛାସେବୀ ସଂଗଠନ କୁଆଁରମୁଣ୍ଡା ମିଳିତ ଉଦ୍ୟମରେ ଏକ ସଭା ଓ ଭାଷଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଲେଜର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା ଯୋଗ ଦେଇଥିଲେ। ସଭାକୁ ସ୍ୱେଚ୍ଛାସେବୀ ସଂଗଠନ ସଂସ୍କାର କୁଆଁରମୁଣ୍ଡାର ସମ୍ପାଦକ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଭା ପରିଚାଳିତ କରାଯାଉଥିଲା। ସର୍ବପ୍ରଥମେ ସଭାପତି ମହୋଦୟ ଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ଏହାପରେ ଅନ୍ୟ ଅତିଥିମାନେ ଓ ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ତାପରେ ସଂସ୍କାର ସମ୍ପାଦକ ଡକ୍ଟର ଅମୂଲ୍ୟ କୁମାର ଜେନା ସମସ୍ତ ଅତିଥିମାନଙ୍କୁ ମଞ୍ଚରେ ବସାଇ ସେମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କଲେଜର ଅଧ୍ୟାପକ ଡକ୍ଟର ପରମେଶ୍ୱର ଶତପଥୀ, କେଦାରନାଥ ପାଢ଼ୀ, କାଳିକିଙ୍କର ପଣ୍ଡା, ଉଦ୍ଧବ ପ୍ରଧାନ, ଶରତ କୁମାର ଦେହିରୀ, ସୁରେନ୍ଦ୍ର ଉପାଧ୍ୟାୟ ଓ ସ୍ୱାମୀଜୀ ଉପସ୍ଥିତ ଥିଲେ। ସର୍ବପ୍ରଥମେ ସଭାପତି ମହୋଦୟ ବିକାଶ ଦିବସ ଉପରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ ଓ ପିଲାମାନଙ୍କୁ ତାଙ୍କର ଭବିଷ୍ୟତ କିପରି ଉନ୍ନତି ହେବ ତା ଉପରେ ଭାଷଣ ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନେ ବିକାଶ ଦିବସ ଉପରେ ତାଙ୍କର ଭାଷଣ ଦେଇଥିଲେ ଓ ସଂସ୍କାରର ସମ୍ପାଦକ ଡକ୍ଟର ଅମୂଲ୍ୟ କୁମାର ଜେନା ବିକାଶ ଦିବସ ଉପରେ ଆଉ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉପରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଉ ବକ୍ତବ୍ୟ ସରିଲା ପରେ ପିଲାମାନଙ୍କୁ ନେଇ ଏକ ବକ୍ତବ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ 10 ଜଣ ପିଲା ଭାଗ ନେଇଥିଲେ। ବିଷୟବସ୍ତୁଟି ଥିଲା ଦେଶର ଉନ୍ନତିରେ ଛାତ୍ରଛାତ୍ରୀଙ୍କ ଭୂମିକା। ପିଲାମାନେ ତାଙ୍କର ସୁନ୍ଦର ଭାଷଣ ପ୍ରଦାନ କରିଥିଲେ। ସେମାନଙ୍କୁ ସଭାରେ 4 ଜଣ ଜଜ୍ ମାର୍କ ଦେଇଥିଲେ। ବକ୍ତବ୍ୟ ସରିଲା ପରେ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ସିଲେକ୍ସନ କରାଯାଇଥିଲା। ସଭାପତି ମହୋଦୟ ସେମାନଙ୍କୁ ପୁରସ୍କାର ସହିତ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଉପସ୍ଥିତ ଅନ୍ୟ ଅତିଥିମାନେ ପିଲାମାନଙ୍କୁ ଆଗାମୀ ଭବିଷ୍ୟତରେ କିପରି ଉନ୍ନତି କରାଯାଇପାରିବ ତା ଉପରେ ଆଲୋକପାତ କରିଥିଲେ। ପରିଶେଷରେ ସଂସ୍କାରର ସଂଯୋଜିକା ଅନିତା ଶର୍ମା ଉପସ୍ଥିତ ଥିବା ସମସ୍ତ ଅତିଥି ଓ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ବଣେଇରୁ କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।